ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ହିଁ ସାରିବେଣି, ଦେବତାମାନଙ୍କର ଗୁରୁ, ଦେବଗୁରୁ ବୃହସ୍ପତି, ଯିଏକି ଯେଉଁ ଗୃହରେ ଥାଆନ୍ତି, ସେଇ ଗୃହରେ 11 ମାର୍ଚ୍ଚକୁ ସେ ବକ୍ରରୁ ମାର୍ଗୀ ଅବସ୍ଥାକୁ ଯିବେ ଏବଂ ମାର୍ଗୀ ସିଧାସଳଖ ଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ିବ। ତେଣୁ ନିଶ୍ଚିତ ଭାବରେ କୌଣସି ଗ୍ରହ ନିଜ ଘରକୁ ଦେଖିଲେ ଶୁଭ ଫଳ ପ୍ରଦାନ ହିଁ କରିଥାନ୍ତି। ଯେତେବେଳେ ବକ୍ର ଅବସ୍ଥାରେ ଥାଆନ୍ତି, ପୁଣି ବକ୍ରରୁ ମାର୍ଗୀ ଅବସ୍ଥାକୁ ଯାଆନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ରାସ୍ତା ମଧ୍ୟ ଖୋଲିଥାଏ। ଆପଣ ଯେକୌଣସି କାମରେ ଫସିକି ମଧ୍ୟ ଥିଲେ ତ ସେଥିରୁ ବାହାରିବାର, ମୁକୁଳିବାର ରାସ୍ତା ଆପଣଙ୍କୁ ଦେଖାଯାଇଥାଏ। ଦେବଗୁରୁ ବୃହସ୍ପତି ଜ୍ଞାନର କାରକ ହୋଇଥାନ୍ତି, ମ୍ୟାନେଜମେଣ୍ଟର କାରକ ହୋଇଥାନ୍ତି ଏବଂ ବହୁତ କିଛି ଏମିତି ଗୁଣ ପରିପୂର୍ଣ୍ଣ ଦେବଗୁରୁଙ୍କର ଥାଏ, ଯେଉଁଟା ଦେବଗୁରୁ ମାର୍ଗୀ ହେଲେ ସେଇଟା ଆପଣଙ୍କ ଭିତରେ ମଧ୍ୟ ପ୍ରକାଶ ପାଇଥାଏ। ତେଣୁ ଆପଣଙ୍କର ଜୀବନଶୈଳୀ ଉପରେ, ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, କର୍ମକ୍ଷେତ୍ର ଉପରେ, ଆପଣଙ୍କର ଭାଗ୍ୟ ଉପରେ ଏବଂ ଦାମ୍ପତ୍ୟ ଜୀବନର ପ୍ରେମ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଅଚୂକ ଉପାୟ ମଧ୍ୟ କହିବି, ଯାହା ମନ୍ଦଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ ଟାଳିପାରିବା। ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟ ଚର୍ଚ୍ଚା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କୁମ୍ଭ ରାଶି, ପ୍ରଥମେ ଜାଣିନେବା ଆପଣଙ୍କର ନବଗ୍ରହଙ୍କ ସ୍ଥିତି କିପରି ଅଛି ଏବଂ କେଉଁ ଅବସ୍ଥାରେ ଅଛନ୍ତି। କାହିଁକିନା ଆମ ଜୀବନଶୈଳୀରେ ଯାହା ବି କିଛି ପରିବର୍ତ୍ତନ ଘଟିଥାଏ, ସେ ନବଗ୍ରହଙ୍କ କାରଣ ଯୋଗୁଁ ହିଁ ଅବସ୍ଥିତ ହୋଇଥାଏ। ତେଣୁକରି ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନି। ପ୍ରଥମ ଗୃହରେ ସୂର୍ଯ୍ୟ, ରାହୁ, ମଙ୍ଗଳ, ବୁଧ ଚାରି ଗ୍ରହୀ ଯୋଗ ବନୁଛି ଆପଣଙ୍କର ପ୍ରଥମ ଗୃହରେ। ଶନି ଏବଂ ଶୁକ୍ର ଅଛନ୍ତି ଦ୍ୱିତୀୟରେ, ଦେବଗୁରୁ ବୃହସ୍ପତି ଅଛନ୍ତି ପଞ୍ଚମରେ, କେତୁ ଅବସ୍ଥାନ କରିଛନ୍ତି ସପ୍ତମରେ। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ସ୍ୱାସ୍ଥ୍ୟ ଆପଣଙ୍କର କେମିତି କଟିବା ପାଇଁ ଯାଉଛି। ପ୍ରଥମ ଗୃହରୁ ଦେଖାଯାଇଥାଏ ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ନିଜର, ଆପଣଙ୍କର କନଫିଡେନ୍ସ ବିଷୟରେ। ତେଣୁ ପ୍ରଥମ ଗୃହର ସ୍ୱାମୀ ଯିଏକି ଶନି ଅଛନ୍ତି ଦ୍ୱିତୀୟରେ, ଶୁକ୍ରଙ୍କ ସାଙ୍ଗରେ ଅଛନ୍ତି। କେବଳ ରାହୁ ଏବଂ ମଙ୍ଗଳ ପ୍ରଥମ ଗୃହରେ ଅଛନ୍ତି। ତାଙ୍କ କାରଣରୁ ଅଙ୍ଗାରକ ଦୋଷ ଲାଗିଥାଏ, ଯେହେତୁ ରାହୁ ଅଛନ୍ତି, ଏ ମସ୍ତିଷ୍କର ହୋଇଥାଏ। ତେଣୁକରି ଯେଉଁମାନଙ୍କର ପୂର୍ବରୁ ମାଇଗ୍ରେନ୍ ଭଳି, ମୁଣ୍ଡ ବିନ୍ଧା ଭଳି ସମସ୍ୟା ଅଛି, ସେମାନେ ଟିକେ ସତର୍କ ରୁହନ୍ତୁ। ମୁଣ୍ଡ ବିନ୍ଧିବା କିମ୍ବା ଅଧିକ ରାଗ ଆସିବା, ଅଧିକ ଉତ୍ତେଜିତ ହେଇଯିବା, ରାଗ ରଖିବା, ଡିପ୍ରେସନକୁ ଚାଲିଯିବା, ମଝିରେ ମଝିରେ ହେଡ଼ାକ୍ ହେବା, ଅଧିକା ଯଦି ବୁଲାବୁଲି କରୁଛନ୍ତି, ଥକାପଣ ମଧ୍ୟ ଲାଗିପାରେ। ବାକି ଓଭରାଲ୍ ଠିକ୍ ଅଛି, କିନ୍ତୁ ଏଇସବୁ ଉପରେ ମୁଣ୍ଡ ଅତ୍ୟଧିକ ଗରମ ହେଇଯିବା, ଅଧିକ ରାଗ ଆସିବା, କାହିଁକିନା ଏମିତି ଯୋଗ ହିଁ ଘଟୁଛି ରାହୁଙ୍କ କାରଣରୁ। ଶୁକ୍ର ଗୁରୁଙ୍କର ସ୍ଥିତି ଭଲ ଅଛି, ବାକି ଓଭରାଲ୍ ଭଲ ହିଁ ଦେଖାଯିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବା ପାଇଁ ଯାଉଛି। ଶିକ୍ଷାର ଗୃହ ପଞ୍ଚମ ଗୃହରୁ ଦେଖାଯାଇଥାଏ। ପଞ୍ଚମରେ ଦେବଗୁରୁ ବୃହସ୍ପତି ଅଛନ୍ତି, ତ ଆଉ କ'ଣ କହିବାର ଅଛି? ଏବଂ ଦେବଗୁରୁ ବୃହସ୍ପତି 11 ମାର୍ଚ୍ଚକୁ ବକ୍ରରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତାହେଲେ ପୂର୍ବରୁ ଆପଣଙ୍କର ମୁଁ କହିବି, ଯେକୌଣସି ସମସ୍ୟା ଥିଲା ପଢ଼ାକୁ ନେଇକି, ଆପଣ କନଫ୍ୟୁଜ୍ ରହୁଥିଲେ, କିଛି ଡିସିସନ୍ ନେଇପାରୁନଥିଲେ, ପାଠପଢ଼ାରେ ମନ ହୁଏତ ନ ଲାଗୁଥିଲା, ଏ ସମୟ ହେଉଛି ଆପଣଙ୍କର ଷ୍ଟେବୁଲ୍ ରହିବାର, କିଛି ଡିସିସନ୍ ନେବାର, ନିଜ ଲାଇଫକୁ ନେଇକି, ପଢ଼ାକୁ ନେଇକି ସିରିୟସ୍ ହେବେ, କିଛି ଭାବିବେ। ଯଦି କିଛି ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି କିମ୍ବା କୋଚିଂ କ୍ଲାସ୍ ମଧ୍ୟ ଜଏନ୍ କରିପାରନ୍ତି ଏ ସମୟରେ, ତାହେଲେ ଏ ସମୟରେ ଆପଣଙ୍କୁ ବେଟର୍ ନିଶ୍ଚିତ ଦେଖାଯାଉଛି। ହଁ, ଯଦି ଯେକୌଣସି ଏକ୍ଜାମ୍ ବି ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଆପଣଙ୍କର ଶିକ୍ଷା ପ୍ରତି ଆହେତୁକ ପରିବର୍ତ୍ତନ ଘଟିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ କିପରି କଟିବା ପାଇଁ ଯାଉଛି। ଲଭ୍ ରିଲେସନ୍ ଗୃହ ମଧ୍ୟ ଏହି ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଶିକ୍ଷା ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ସନ୍ତାନ ଭାବ ଏବଂ ପୂର୍ବ ଜନ୍ମର କରିଥିବା କର୍ମର କର୍ମଫଳ ମଧ୍ୟ ଆମେ ଏଇ ଜନ୍ମରେ ମିଳିଥାଏ। ତେଣୁ ପ୍ରଥମର ସ୍ୱାମୀ ଶନିଙ୍କ ଠାରୁ ବୁଧ ଦ୍ୱାଦଶରେ ବସିବା କାରଣରୁ ବହୁତ ଛୋଟ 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 କଥାରେ, ମାନେ କିଛି କଥା ନଥିବ, ଆର୍ଗ୍ୟୁ ହେବାର ସମ୍ଭାବନା ଦେଖାଯାଉଛି। କିଛିଟା କାରଣରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହୋଇପାରେ। ତଥାପି ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ପ୍ରଥମରେ ହିଁ ଅଛନ୍ତି ବୁଧ, ତ ମ୍ୟାନେଜ୍ ହେଇଯିବ। ଆପଣ ଯେକୌଣସି ସମସ୍ୟା ଆସୁ, ଯୁକ୍ତିତର୍କ ବି ହେଉ, ସେ କିଛିଟା ମାତ୍ରାରେ ଆସିବ, କିଛିଟା ସମୟ ପାଇଁ ଆସିବ। ତେଣୁ ସାମ୍ନାବାଲା ତ ବହୁତ ଚାହିଁବେ ଆପଣଙ୍କୁ, ମାନିବେ ମଧ୍ୟ ହୃଦୟର ସହିତ, କାହିଁକିନା ପଞ୍ଚମ ଗୃହର ସ୍ୱାମୀ ବୁଧ ପ୍ରଥମ ଗୃହରେ ଯେହେତୁ ଅଛନ୍ତି, ସବୁ କିଛି ମ୍ୟାନେଜ୍ ମଧ୍ୟ ହୋଇଯିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଦାମ୍ପତ୍ୟ ଜୀବନ ସମ୍ପର୍କରେ। ଆପଣଙ୍କ ମ୍ୟାରେଡ୍ ଲାଇଫ୍ କିପରି କଟିବ? ଏଠି ଦାମ୍ପତ୍ୟ ଜୀବନର ଗୃହ ସପ୍ତମ ଗୃହରୁ ବିବେଚନା କରାଯାଇଥାଏ। ସପ୍ତମ ଗୃହରେ କେତୁ ହିଁ ଅଛନ୍ତି ଏବଂ କେତୁ ମଧ୍ୟ ରହିବେ ଏଇ ଜାଗାରେ। ଏବଂ ସପ୍ତମ ଗୃହର ସ୍ୱାମୀ ସୂର୍ଯ୍ୟ ଅଛନ୍ତି ପ୍ରଥମ ଗୃହରେ। ଏଇଟା ଆପଣଙ୍କ ପାଇଁ ପଜିଟିଭ୍ ନିଶ୍ଚିତ ଭାବରେ। ନିଜ ଗୃହକୁ, ସପ୍ତମ ଗୃହକୁ ମଧ୍ୟ ଏଠି ଦେଖୁଛନ୍ତି, ତ ବେଟର ହିଁ ଅଛି। ତେଣୁ ଦୁଇ ଜଣ କିଛି ମିଶି ପ୍ଲାନିଂ ମଧ୍ୟ କରିପାରନ୍ତି। ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି, କିଛି ସ୍ପିରିଚୁଆଲ୍ ଟ୍ରାଭେଲ୍, ଧାର୍ମିକ ସ୍ଥାନକୁ ଯାତ୍ରା, ମନ୍ଦିର ଯାତ୍ରା ମଧ୍ୟ ଆପଣ କରିପାରନ୍ତି। କିନ୍ତୁ ଆପଣ ଟିକେ ରାଗି ଅବସ୍ଥାରେ ରହିବେ, ଅଳ୍ପ କିଛି କିଛି ମାତ୍ରାରେ ଚିଡ଼ଚିଡ଼ ସ୍ୱଭାବ ଆପଣଙ୍କ ରହିବ, ସର୍ଟ ଟେମ୍ପର ହେଇପାରନ୍ତି। କାହିଁକି ନା ସୂର୍ଯ୍ୟ ପ୍ରଥମ ଗୃହରେ ମଙ୍ଗଳଙ୍କ ସାଙ୍ଗରେ ଯେହେତୁ ଅଛନ୍ତି, ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ରାଶି, ସେ ରାଗ ପ୍ରଦାନ କରିଥାନ୍ତି। ତେଣୁ ପ୍ରତି କଥାରେ ଜଲ୍ଦବାଜି କରନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, କାହିଁକିନା ଧୈର୍ଯ୍ୟ ନ ହେବା କାରଣରୁ କିଛିଟା ସମସ୍ୟା ମଧ୍ୟ ଦେଖାଦେଇପାରେ। ତଥାପି ସୂର୍ଯ୍ୟ ଯେହେତୁ ସପ୍ତମ ସ୍ଥାନକୁ ଦେଖୁଛନ୍ତି, ତ ସେ ସବୁ କିଛି ମ୍ୟାନେଜ୍ କରିନେବେ ନିଶ୍ଚିତ ଭାବରେ। ଆପଣ ଯାହା ବି କିଛି କରୁଛନ୍ତି, ଚିଡ଼ଚିଡ଼ ସ୍ୱଭାବ ହେଉ କି ନ ହେଉ, ଆପଣଙ୍କ ସାମ୍ନାବାଲା ଆପଣଙ୍କୁ ଆଡ଼ଜଷ୍ଟ କରିବେ ଏବଂ ବୁଝିବାକୁ ମଧ୍ୟ ଚେଷ୍ଟା କରିବେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମ୍ପର୍କରେ, ଭାଗ୍ୟ ସମ୍ପର୍କରେ। ଏଠି ଭାଗ୍ୟର ଗୃହ ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟ ସ୍ଥାନରେ ସ୍ୱାମୀ ଶୁକ୍ର ଦ୍ୱିତୀୟରେ ଅଛନ୍ତି, ଉଚ୍ଚ ଭାବରେ ମଧ୍ୟ ଏଠି ଅଛନ୍ତି। ତାପରେ 26 ମାର୍ଚ୍ଚକୁ ପରିବର୍ତ୍ତନ ଅଛି, ମେଷ ରାଶିରେ ପରିବର୍ତ୍ତନ କରିବେ। ତେଣୁ 26 ମାର୍ଚ୍ଚ ପୂର୍ବରୁ ଭାଗ୍ୟ କହିବି ଅତି ଉତ୍ତମ ଦେଖାଯାଉଛି, କାହିଁକିନା ଭାଗ୍ୟର ସ୍ୱାମୀ ଶୁକ୍ର ଦ୍ୱିତୀୟ, ମାନେ ଦ୍ୱିତୀୟ ହେଉଛି ଧନ ସ୍ଥାନ ହୋଇଥାଏ। ଧନ ସ୍ଥାନରେ ପୁଣି ଉଚ୍ଚ ଅବସ୍ଥାରେ ଅଛନ୍ତି। ତେଣୁ ଭାଗ୍ୟର ସଂଯୋଗ ଧନ ସ୍ଥାନକୁ ହେଉଛି, ମାନେ ଆପଣ ଯେକୌଣସି ଡିଲ୍ କରୁଛନ୍ତି, ପ୍ରପର୍ଟି କିଣୁଛନ୍ତି, କିଛି ପ୍ରପର୍ଟି ମଧ୍ୟ କିଣା ବିକା କରିପାରନ୍ତି। ତେଣୁ ଭାଗ୍ୟ ଏଠି ପୁରା ସପୋର୍ଟ ରହିବ। ତେଣୁ ଆପଣ ଯାହା ବି କରିବାକୁ ଚାହାନ୍ତି, କୌଣସି ପ୍ରକାର ଇନଭେଷ୍ଟ ହେଉ, ଟ୍ରେଡ଼ିଂ ହେଉ, କୌଣସି ବଡ଼ କାମ କରିବା ପାଇଁ ଭାବିଛନ୍ତି, କୌଣସି ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, ଗୃହ ନିର୍ମାଣ କାମ ହେଉ, ତାହେଲେ ମୁଁ କହିବି ଆପଣ ନିଶ୍ଚିତ ଭାବରେ କରିପାରନ୍ତି। ଏଠି ବେଟର ହିଁ ଦେଖାଯାଉଛି। ଯଦି ଆପଣଙ୍କର ବିଗତ କର୍ମ ଏବଂ ବର୍ତ୍ତମାନର କର୍ମ ମଧ୍ୟ ଠିକ୍ ଥିବ ଏବଂ ଆପଣଙ୍କର ଜାତକ ମଧ୍ୟ 50% ମିଶୁଥିବ, ତ ଭାଗ୍ୟ ଆପଣଙ୍କୁ ଗ୍ରହ ଗୋଚରରେ ମଧ୍ୟ ପୁରା ସପୋର୍ଟ ହିଁ ଦେଖାଯିବ ନିଶ୍ଚୟ ଭାବରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କର୍ମ ବିଷୟରେ, କ୍ୟାରିୟର ସମ୍ପର୍କରେ। ତେଣୁ କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମାଧି ସ୍ୱାମୀ ମଙ୍ଗଳ ରାହୁଙ୍କ ସାଙ୍ଗରେ ପ୍ରଥମ ଗୃହରେ ଅଛନ୍ତି। ତେଣୁ ଯେଉଁମାନେ ଖାସ୍ କରିକି ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ବିଲ୍ଡରଙ୍କ ପାଖେ କାମ କରୁଛନ୍ତି, ଟେକ୍ନିକାଲ ଲିଡରସିପ୍ କାମ କରୁଛନ୍ତି, ମ୍ୟାନେଜମେଣ୍ଟ କ୍ଷେତ୍ରରେ କାମ କରୁଛନ୍ତି ଏବଂ ମ୍ୟାନେଜମେଣ୍ଟ କାମ ମଧ୍ୟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବେଟର ଦେଖାଯିବ। ହଁ, କେବେ କେବେ ନା ଆପଣଙ୍କର ରାଗ ଆସିବ, ଅଗ୍ରସନ ଉପରେ ଏବଂ ଧୈର୍ଯ୍ୟ ଉପରେ ମଧ୍ୟ ଟିକେ କଣ୍ଟ୍ରୋଲ କରିବାର ଅଛି, କାହିଁକି ନା ରାହୁ, ମଙ୍ଗଳ, ସୂର୍ଯ୍ୟ ଏକା ସାଙ୍ଗରେ ଯେହେତୁ ଅଛନ୍ତି। ତଥାପି ଯଦି ଆପଣଙ୍କର ଯେଉଁମାନେ ଜବଲେସ୍ ଅଛନ୍ତି, ଆପଣ ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ, ଇଣ୍ଟରଭ୍ୟୁ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ଯଦି ଆପଣ ରାଗକୁ ଏବଂ ଧୈର୍ଯ୍ୟକୁ ଟିକେ କଣ୍ଟ୍ରୋଲ କରିଦେଉଛନ୍ତି, ତ କାହା ଉପରେ ଚିଡ଼ଚିଡ଼ ସ୍ୱଭାବ ରଖୁନାହାନ୍ତି, ନିଜ ରାଗକୁ ଆୟତ୍ତରେ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗ୍ରୋଥ୍ କରିପାରନ୍ତି, କ୍ୟାରିୟରରେ କିଛି ବଡ଼ କରିବାର ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବାଣିଜ୍ୟ ଉପରେ, ବିଜନେସ୍ ସମ୍ପର୍କରେ। ବିଜନେସ୍ ଆପଣଙ୍କର କିପରି କଟିବା ପାଇଁ ଯାଉଛି? ଏଠି ବିଜନେସ୍ ମଧ୍ୟ ଭଲ ଦେଖାଯାଉଛି। ଏହାର କାରଣ ହେଉଛନ୍ତି ଦେବଗୁରୁ ବୃହସ୍ପତି ପଞ୍ଚମରେ ଏବଂ ପଞ୍ଚମରେ ରହି ଏକାଦଶ ସ୍ଥାନକୁ ଦେଖୁଛନ୍ତି, ମାନେ ଲାଭ ସ୍ଥାନକୁ। ପୁଣି 11 ମାର୍ଚ୍ଚରେ ସେ ବକ୍ରରୁ ମାର୍ଗୀ ଅବସ୍ଥାକୁ ଆସିବେ। ତାପରେ ଆପଣଙ୍କର ଆହୁରି ଟିକେ ବେଟର ହିଁ ଦେଖାଯିବ ବିଜନେସ୍ ପ୍ରତି। ତାପରେ ବୁଧ ମଧ୍ୟ ଏଠି ଅଛନ୍ତି, ମାନେ ପ୍ରଥମରେ ଆପଣଙ୍କର ପ୍ରଥମ ଗୃହରୁ ବିଜନେସ୍ ମଧ୍ୟ ଦେଖାଯାଇଥାଏ। ତେଣୁ କିଛି ନୂଆ ଆଇଡ଼ିଆ ଆସିବ ମନକୁ, କିଛି ନୂଆ କରିପାରନ୍ତି। ବ୍ୟାପାର ଏଠି ବୃଦ୍ଧି ଦେଖାଯାଉଛି, ଲାଭ ମଧ୍ୟ ଦେଖାଯାଉଛି, ଟ୍ରାଭେଲ୍ ମଧ୍ୟ ରହିବ, ଡେଲି ଇନକମ୍ ମଧ୍ୟ ଆପଣଙ୍କର ଭଲ ହିଁ ଦେଖାଯିବ। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା। ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ରାଶିଙ୍କର ସ୍ୱାମୀ ହେଉଛନ୍ତି ଶନି, ତେଣୁକରି ହନୁମାନ ଚାଳିଶା ମଧ୍ୟ ଆପଣ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରିବା ଛାଡ଼ନ୍ତୁ ନାହିଁ, କାହିଁକିନା ଏଇ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟ ବହୁତ ଆକ୍ଟିଭେଟ୍ ଅଛନ୍ତି। ସୂର୍ଯ୍ୟଙ୍କର କିଛିଟା କୃପା ବର୍ଷା ପାଇଁ ଆପଣ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ନିଶ୍ଚିତ ଭାବରେ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।